କିଏ ବେ ତୁ?
ତୋ ମାଇକିନା ବେ।
ବେ ସାଙ୍ଗାଇ, ବ୍ୟାଙ୍କକୁ ଚିହ୍ନୁ? ଏ ରାଣୀ ପଣ୍ଡା ବିଦ୍ୟାରାଣୀ, ମୁଁ ତମର ବହୁତ ବଡ଼ ଫ୍ୟାନ୍। ମୁଁ ତମ ଇନଷ୍ଟାରେ ଅଛି, ତମ ଫେସବୁକ୍ ଅଛି, ତମ ସବୁଠି ଅଛି। ହେଇ ଦେଖ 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 ଦେଖ, ଛାତିରେ ଲେଖିଛି ତମରି ନାଁ, ରାଣୀ I love you. ଖାଲି ଛାତି ନୁହଁ, ହେ ଦେଖ ପିଠିରେ ଲେଖିଛି ତମର ନାଁ, ରାଣୀ I kiss you. ହାତରେ ଗୋଡ଼ରେ ପେଟରେ ଯୋଉଠି ଦେଖିବ ଖାଲି ତମରି ନାଁ।
ବଢ଼ିଆ କରୁଛୁ। ହଁ, ଭଲ ପିଲାଟା ତୁ। ହୁଁ, ଶଳା ଗାଣ୍ଡରେ ମୁଣ୍ଡରେ ପେଟରେ ଶଳା ସବୁଠି ଲେଖିଦେଇ ଯାଇଛୁ। ଏଇଠି ଲେଖିଛୁ, ଏଇଠି ଲେଖିନି ତ, ଭଲ କରିଛୁ। ଜମା ଲେଖିବୁନି ଏଠି। ଶଳା ତୋ କଥା ପଛରେ କହୁଛି, ଆଗେ ସେ ୟା କଥା ଉଷାର କଥା। ସେ ଛୁରୀରେ ଦାଢ଼ ଅଛି ତୋର, ସେଇଟା କାଟିବ ଦେଖିଲି। କାଟିବ। ଶଳା ଭିଲିଆନ ହେଇକି I ଦେଖୁନୁ, ଫର୍ମାଲ ପ୍ୟାଣ୍ଟ ସାର୍ଟକୁ ଆଉ ଥରେ ପୁଣି ମୁଣ୍ଡରେ ରୁମାଲ ବାନ୍ଧିକି ଆଇଛି। ଗେ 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 କାଇଁ ଗୋଟେ କେ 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 କେ। ହଁ, ଶଳା ଦୁଇଟା ଯାକ କ'ଣ ହଉଛ କିରେ? ହୁଁ, ମାଇକିନା ଝିଅଟାକୁ ରୋଡ଼ରେ ଟଣା ଉଟରା କରୁଛ ତମେ ଦୁଇଟା ଯାକ, ଏମିତି ହଉଛ। ଶଳା ଭାଷା ଭାଷା କୋଉଠି କହିବେ, ସିଆଡ଼େ ଟୁଁ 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 କଲାଣି, ହଁ ଗର୍ଜନ କଲାଣି ସିଆଡ଼େ ସେ ଟୋକା। ହଁ ଶଳା ଦେଖୁଛ ମୁଁ କେତେ ଭଲ ପିଲା ହେଇଯାଇଛି, ଭାଷା ଭାଷା କହୁନି ଆଉ। ଶଳା ଆସନ୍ତା ଡେଟ୍ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍। ଶଳା ମୁଁ କାଠେଇକି ରହୁଛି, ଭାଷା ଭାଷା କହୁନି। ଇଏ ଶଳା ଇଏ କରୁଛି, ଯଦି ଭାଷା ଭାଷା କୋଉଠି କ'ଣ ଟୁଁ ଟା ପୁଁ ବା କଲେ ମିଡ଼ିଆ ବାଲା ତ ଯାହା ମୋର ମାରି ତା ଏ ଶଳା ମାଇକିନା ପଲେ ଯେତିକି ବଇଛନ୍ତି ଶଳା ଉଠି ପଳେଇ। ଏ ଘରୁ ସବୁ ଭାବି ଦେଇ ଯାଇଥିବେ, ଆରେ ଏତେବେଳେ ଯାକ କ'ଣ ନଙ୍ଗଳା ମୁଙ୍ଗଳା ହେଇନି, ଶଳା ଲାଷ୍ଟକୁ କ'ଣ ନଙ୍ଗଳା ହେଇଯିବ କିଲା? ସେ କାଠେଇକି ବଇଛନ୍ତି, ଯାହା ହଉ ଏତେବେଳେ ଯାଇ କିନ୍ତୁ ବଇଛନ୍ତି କୁହ, ନହେଲେ ତୁ ଉଠୁ ପଳେଇବା କଥା। ଶଳା ଦେଖୁଛୁ ଗୋଟେ ଶାନ୍ତଶିଷ୍ଟ ହେଇଯାଇଛି, ତୁ ଗୋଟେ ଏମିତି କଥାବାର୍ତ୍ତା କରୁଛୁ। ଆଁ କ'ଣ କରିବି? ଏ ବାପା, ଏ ତୋତେ ମାନିଲେ ରେ ବାପା, ତୋ ପ୍ରତିଭା ପ୍ରବଳ। ତୁଇ ବା ଏ ଟୋପିବାଲା, ତୋ ପ୍ରତିଭା ପ୍ରବଳ। ହଁ, ତୁ ଶଳାଟି ପ୍ରଥମରୁ ଶେଷ ଯାଏଁ ଏକୁଟିଆ ବସି ଦେଖୁଛୁ। ମୁଁ ଦେଖୁଛି ସବୁ ଘୁମଉଛନ୍ତି, କିନ୍ତୁ ତୁ ଏକୁଟିଆ ଦେଖୁଛୁ। ପାଠ ପଢ଼ୁଛୁ? ଏ ଚୁଙ୍ଗୁଡ଼ୁ, ଆରେ ଇଆଡ଼େ ଦେଖ ବା, ପାଠ ପଢ଼ୁଛୁ? ପାଠ ପଢ଼ୁଛୁ ନା? ପାଠ ଗୁଡ଼ା କ'ଣ ହବ? ଦୁଧ ପିଇବୁ? ପିଇବୁ ଏଡ଼ା? ଆଁ ନେ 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 ନେ, ତୋ ବୋଉ ଆଇଛି ନା ନାଇଁ? ଆଉ ଗୋଟେ ଦିନ ପାଇଁ ମୋର ପିଦେ ହେଲା। ଇଏ ତ ଯାହା ପାଠ ସାଠ ପଢ଼ୁଥିବ ମା ଗଙ୍ଗେଇକୁ ଜଣା। ମୋତେ ଦେଖିଲେ ପାଠ ପଢ଼ିବ, ମୋତେ ଦେଲେ ପାଠ ପଢ଼ିବ ନା କହିବ ଶଳା ଇଏ କ'ଣ ଶିଖିବ କହିଲ? ଇଏ ପାଠ ପଢ଼ିବ ନା ଶିଖିବ କ'ଣ? ଫେନ୍ ନା ଆଉ କିଛି ଫେନ୍। ଛାଡ଼, ମା ବି ଭଲ ଦେଖୁଛ କି ହସ, ଆହା କି ସୁନ୍ଦର ହସ ତମର ମା ଭଉଣୀମାନେ, ଆହା କି ହସ। ଏ ସିଏ ଗୋଟେ ଘୁମେଇଲାଣି। ଏ ବାପା, ଏ ଘୁମଉଥା, ଆଖି ଜମା ଖୋଲିବୁନୁ, ନହେଲେ ଏଠି ଖାଲି ବି ବା ପେ ପା ଉପରେ ଉଡ଼ିବ। ପୁଣି ତ ବୋଉ କହିବ ମୋ ନାଟକ ଦେଖି ଯାଇକି ସେଟା ରାଣୀପଣ୍ଡା ନାଟକରୁ ମୋ ପିଲା ଖରାପ ହେଇ ପଳେଇ ଆଇଲା। ସ୍କୁଲରେ ପାଠ କ'ଣ ପଢ଼ିଥିବ ଏ ଶଳା ଯାଇକି ଲେଖିବ ପରୀକ୍ଷା ଖାତାରେ। ଶୁଭୁନି, ଶୁଭୁନି ନାଇଁ, ଆଉ ମୁଁ ଶୁଭଉନି, ଛାଡ଼। ଏ କାଇଁ ସେମିତି ହଉଛ, ରୁହ। ତମେ ଦୁଇଟା ଗୋଟେ କାମ କର, ମୁଣ୍ଡ ଆଉ ଟିଣ କରନି। ବର୍ତ୍ତମାନ ଝିଅଟିକୁ ଛାଡ଼, ତମେ ଯା।
ଆମ ରାସ୍ତାରୁ ଉଠ କହୁଛି।
ହଁ, ଉଠିବିନି।
ବେ, ଆମ ରାସ୍ତାରୁ ଉଠ କହୁଛି।
ବେ, ମୋ ରାଣୀ ପଣ୍ଡା ହାତ ଦେଲୁ, ତୁ ମଲୁ ରେ ଶଳା।
ତମେ ଏ କ'ଣ କଲ ରାଣୀ? ତମେ ମୋ ପାଇଁ
ଦେଖ ଭଉଣୀ, ମୁଁ ଯଦି ତମ ସାମ୍ନାକୁ ନ ଆସିଥାନ୍ତି ତାହେଲେ ସେମାନେ ତମକୁ ମାରି ଦେଇଥାନ୍ତେ।
କ'ଣ କହିଲ? କ'ଣ କହିଲ ତମେ? ଭଉଣୀ, ଭଉଣୀ ଲୁହର ରାଣୀ ପଣ୍ଡା, ତୁ ହଉଛୁ ମୋ ସଉତୁଣୀ। ଭଲ ହେଇଛି, ଭଲ ହେଇଛି, ମୁଁ ତତେ ମାରିବା ପୂର୍ବରୁ ସେମାନେ ତତେ ଅଧା ମାରିଦେଲେ, ଆଉ ଅଧା ମୁଁ ମାରିବି।
ନାଇଁ ନାଇଁ।
ତତେ ମୁଁ ଶେଷ କରିଦେବି।
ନାଇଁ ନାଇଁ ନାଇଁ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ତୁମେ ମତେ ମାରନି। ହେଲେ ମୁଁ ତମର କ'ଣ ଦୋଷ କରୁଛି? ଏତେ ସବୁ କରିସାରିଲା ପରେ ବି କାହିଁକି ମତେ
କଣ କ୍ଷତି କରିଛୁ ନା? କଣ ଦୋଷ କରିଛୁ ତୁମର? ତୋର ଅଧା ଲଙ୍ଗୁଳା ଦେହ ଦେଖେଇ ମୋ କୃଷ୍ଣାକୁ ମୋ ପାଖରୁ ଛଡ଼ାଇ ନେଇଛୁ। ମୁଁ ତତେ କେବେ ବି ଛାଡ଼ିବିନି ରାଣୀ ପଣ୍ଡା। ମୁଁ ତତେ ଏଇଠି ମାରିଦେବି ଆଉ କୃଷ୍ଣାକୁ ନିଜର କରିବି।
ଶୁଣ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ସୋନାଲି, କଣ ହଉଛି ଏସବୁ? ରାଣୀ ମରିଯିବ ଯେ।
ସେଇଟାର ମରିଯିବା ଦରକାର।
କିନ୍ତୁ କାହିଁକି ସୋନାଲି, କାହିଁକି?
କାହିଁକି ନା ସିଏ ନ ମଲା ଯାଏ ତମେ ମୋର କେବେ ବି ହେଇପାରିବନି।
ନାଇଁ ସୋନାଲି, ଜୋର କରି କାହା ମନରେ ଭଲ ପାଇବା ସୃଷ୍ଟି କରିହୁଏନି।
ଜୋର କରି ତ ଦେହଟାକୁ ଆପଣାର କରି ହୁଏ ନା।
ସୋନାଲି,
ଚୁପ୍, ଏକଦମ ଚୁପ୍। ତମେ ମୋର ନିହାତି ଦରକାର, କେବଳ ଗୋଟିଏ ଦିନ ପାଇଁ। ଏଇଟାକୁ ମାରିବି, ତମକୁ ମୋ ନିଜର କରିବି।
ସୋନାଲି,
ଇଏ ବଞ୍ଚିଥିଲା ଯାଏ ତମେ ମୋର କେବେ ବି ହେଇପାରିବନି। ତେଣୁ ଏଇଟା ମୋର ନିହାତି।
ସୋନାଲି, ନାଇଁ ସୋନାଲି, ନାଇଁ, ଏଥିରେ ରାଣୀର କିଛି ବି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର।
ମୋ ସାମ୍ନାରେ ଉଠିଯା କହୁଛି, ତାହେଲେ ମୁଁ ସତ କହୁଛି, ସତ କହୁଛି, ମୋ ଛୁରୀ ତ କଲିଜା ଛୁଇଁବ।
ନାଇଁ ସୋନାଲି, ନାଇଁ, ଏଥିରେ ରାଣୀର କିଛି ବି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ତମର ଯଦି ମାରିବା କଥା ଆସ, ମତେ ମାର।
ଏ କୃଷ୍ଣା, ଉଠି ଯାଅ, ଉଠି ଯାଅ ମୋ ସାମ୍ନାରୁ, ଉଠି ଯାଅ କହୁଛି।
ନାଇଁ ସୋନାଲି, ନାଇଁ, ଆସ ଆସ, ତମେ ମତେ ମାର କହୁଛି, ମାର ସୋନାଲି, ମାର ମତେ।
ଛୁଅ ନା, ପିଲାଟି ଦିନରୁ ବାପା ମା ନଥିବା ଝିଅଟିଏ ମୁଁ। ସ୍ନେହ, ଭଲ ପାଇବା ଏସବୁ ମତେ ଜଣା ନଥିଲା। ଯୋଉଦିନ ମୁଁ ତମକୁ ଦେଖିଲି, ମୋ ମନେ ମନେ ମୁଁ ଭଲ ପାଇ ବସିଥିଲି।
ସୋନାଲି,
ଆଜି ଜାଣିଲି ତମେ ମୋର ନୁହଁ କି ମୁଁ ବି ତମର ନୁହଁ।
ଏ କୃଷ୍ଣା, ତମେ ଗୋଟେ କାମ କର, ସୋନାଲି ମ୍ୟାଡ଼ାମକୁ ନେଇ ମେଡ଼ିକାଲ ଚାଲିଯାଅ।
କିନ୍ତୁ ତମ କଣ୍ଡିସନ ଭଲ ନାହିଁ।
ତମେ ମୋ କଥା ଜମା ଚିନ୍ତା କରନି, ତମେ ଆଗେ ତାଙ୍କ ପାଖକୁ ଗଲ ଯାଅ।
କିନ୍ତୁ ରାଣୀ ତମେ।
ଓହୋ, ତମେ ଆଗେ ତାଙ୍କୁ ନେଇ ମେଡ଼ିକାଲ ଯାଅ, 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 ଜଲ୍ଦି ଯାଅ।
ଠିକ ଅଛି, ଆସ ସୋନାଲି।
ଏ ନାନୀ, ତୋର କଣ ହେଲା? କଣ ହେଲା ନାନୀ? କଣ ହେଇଛି ତୋର?
ଏ ଭାଇ, ଏ ଭାଇ, ପାଣି ଛୁପେ ତ ବୁଢ଼ୀ।
ହେ ଭଗବାନ, ମୁଁ କୋଉଠି ବି ପାଣି ଆଣିବି? ଏ ନାନୀ, ଏଇ ଦେଖ, ଆକାଶରେ ମେଘ ଉଠେଇଲାଣି। ତୋର ମନେ ଅଛି? ମନେ ଅଛି ନାନୀ, ଆକାଶରେ ଯେତେବେଳେ ମେଘ ଉଠାଏ, ସେ ବର୍ଷା ପାଣିରେ ଭାଇ ଭଉଣୀ ଦି ଜଣ ନାଚୁଥିଲେ, ସେଇ ବର୍ଷା ପାଣିରେ କାଗଜ ଡଙ୍ଗା କରି ଭସାଉଥିଲେ। ଏ ବର୍ଷା, ମୁଁ ହାତ ଯୋଡୁଛି, ଥରୁଟିଏ ବର୍ଷି ଯା, ମୋ ନାନୀର ଜୀବନ ବଞ୍ଚି ଯାଉ। ଏ ବର୍ଷା, ତତେ ତ ଶ୍ରାବଣ ନିୟମ।
ଖୁସି ଖବର ଦିଦି, ଖୁସି ଖବର। ତମେ ପୁଣି ମଞ୍ଚରେ ଚଢ଼ିବ, ଅଭିନୟ କରିବ। ଏ ବର୍ଷର ସୁପରହିଟ୍ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ମୁଁ ତାଙ୍କୁ କହିଦେଇଛି, ଯୋଉ ଗୀତଟା ଗାଇଥିଲ ହିଟ୍ ହେଇଥିଲା, ସେଇ ଗୀତରେ ତମେ ନାଚିବ, ଅଭିନୟ କରିବ। ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ତମର ମନେ ଅଛି ନା ଦିଦି?
ହଁ ରଙ୍ଗିଲା, ମୋର ମନେ ଅଛି।
ଦିଦି।
ରାଣୀ, ଏ ରାଣୀ, ଏ ରାଣୀ, ତମର କଣ ହେଇଛି? ତମେ ଆଖି ଖୋଲ ରାଣୀ। ଆରେ ରଙ୍ଗିଲା, ତମେ ଏଠି ଏମିତି ଠିଆ ହେଇଛ କଣ? ରାଣୀ କି କହୁଛ ଆଖି ଖୋଲୁ।
ବୋଉ, ବୋଉ, ଦୌଡ଼ିଆ ଦୌଡ଼ିଆ ବୋଉ,
ରାଣୀ,
ରାଣୀ,
ବୋଉ, ନାନୀ, ନାନୀ ଆମ ଡାକ ଶୁଣୁନି।
ମୋ ଝିଅର କଣ ହେଇଛି? ଶୁଣୁନି?
ନାଇଁ।
କାହିଁକି ଶୁଣୁନି? କଣ ହେଇଛି ମୋ ଝିଅର?
ମତେ ଲାଗୁଛି ସିଏ
କଣ ସେ କଣ କହିବାକୁ ଚାହୁଁଛ ତମେ ମାନେ? ମୋ ଝିଅର କିଛି ହେଇନି, କିଛି ହେଇନି ମୋ ଝିଅର।
ବୋଉ।
ଏ ରାଣୀ, ସେଦିନ ମୁଁ ତୋତେ କେତେ ଗାଳି ଦେଇଥିଲି, ଏଇ ଦେଖ କାନ ବୁଡି ଏଇ ଗାଲ ଚାପୁଡ଼ା ଖାଉଛି।
ବାସ୍।
ଉଠ ଦିଦି, ଉଠ।
ଦେଖ ଲୋ ରାଣୀ, ଦେଖ।
ନାନୀ।
ତମେ ଯଦି ଶୋଇପଡ଼ିବ, ଖଣ୍ଡଗିରି କୁମ୍ଭମେଳା ଆଉ ଜମିବନି। ମାଇକ୍ ଧରି ପ୍ରଚାର ବାଲା ଆଉ ପ୍ରଚାର କରିବନି। ଉଠ ଦିଦି, ଉଠ।
ଏ ରାଣୀ, ଏ ରାଣୀ, ଆଲୋ ଉଠୁ।
ବୋଉ।
ଶୋଇଛୁ କଣ? ଫୁଲ ତୋଳିବାକୁ ଯିବୁନି?
ବୋଉ।
ହାରା ଗୁନ୍ଥି ମାଙ୍କ ମନ୍ଦିରକୁ ବିକିବାକୁ ନବୁନି?
ବୋଉ, ତୁ ଶୁଣିଛୁ ଆମ ଗାଁର ବ୍ରାହ୍ମଣ ମାନେ କଣ କଥା ହଉଛନ୍ତି ଶୁଣିଛୁ?
ଉଠୁ ଲୋ ରାଣୀ, ଉଠୁ। ହଁ, ଶୁଣିଛି।
ଶୁଣିଛୁ?
ସମସ୍ତେ କହୁଛନ୍ତି ଆମ ରାଣୀ ବ୍ରାହ୍ମଣ ଶାସନର ଗର୍ବ।
ବାସ୍।
ଆମ ରାଣୀ କେତେ ଲୋକଙ୍କୁ ସାହାଯ୍ୟ କରୁଛି।
ସୁନା ଝିଅ ସିଏ।
ଆମ ରାଣୀ ଗୋଟେ ସୁନା ଝିଅ।
ହଁ ପରା।
ହଁ, ଆମ ରାଣୀ ସୁନା ଝିଅ।